ବାଲେଶ୍ଵର ସୁବର୍ଣ୍ଣରେଖା ନଦୀ ବିପଦ ସଙ୍କେତ ଅତିକ୍ରମ କରିବା ଯୋଗୁଁ ଉତ୍ତର ବାଲେଶ୍ଵରର ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଙ୍କେତ 10.36 ମିଟର ଥିବା ବେଳେ ବର୍ତ୍ତମାନ 11.67 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଭୋଗରାଇ, ଜଳେଶ୍ବର, ବାଲିଆପାଳ, ବସ୍ତାର ଅନେକ ପଞ୍ଚାୟତ ଜଳବନ୍ଦୀ ପରିସ୍ଥିତି ଭିତରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପାୱାର ବୋଟରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଯୋଗାଇ ଦିଆଯାଇଛି। ଏନେଇ ବିଭିନ୍ନ ବ୍ଲକରେ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ଟିମ୍ ମୁତୟନ କରାଯାଇ ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କୁ ଉପର ସ୍ଥାନକୁ ଉଦ୍ଧାର କରାଯାଉଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ନଦୀ ଭୟଙ୍କର ରୂପ ନେଇଛି। ଗାଲୁଡିହି ଡ୍ୟାମ୍ରୁ ଆସିଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ପ୍ରଶାସନ ସେଠି ତତ୍ପରତା ଦେଖାଇଛି। ଗୋଟିଏ ପଟରେ ପାଣି ବଢ଼ିଛି ଏବଂ ଲୋକଙ୍କର ଦୁଃଖ ବଢ଼ିଛି, ତା ଭିତରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଯେଉଁ ଲୋକମାନେ ଜଳବନ୍ଦୀ ପରିସ୍ଥିତି ଭିତରେ ଅଛନ୍ତି ଏବଂ ସେମାନଙ୍କର କୌଣସି କାମ ନେଇ ଜରୁରୀ ପରିସ୍ଥିତିରେ ସେମାନଙ୍କୁ ଅନ୍ୟତ୍ର ଯିବାର ଆବଶ୍ୟକତା ରହୁଛି, ସେମାନଙ୍କ ପାଖରେ ପାୱାର ବୋଟ୍ ମାଧ୍ୟମ ପହଞ୍ଚାଇ ଦିଆଯାଇଛି ଏବଂ ସେମାନେ ପାୱାର ବୋଟ୍ ମାଧ୍ୟମରେ ଅନ୍ୟତ୍ର ଯାଇପାରୁଛନ୍ତି।
ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବର୍ତ୍ତମାନ ଉତ୍ତର ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତାର ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ ପରିସ୍ଥିତି। ୟା ଭିତରେ ଲୋକଙ୍କ ଦୁଃଖ ଦୁଇ ଗୁଣ ବଢ଼ିଯାଇଛି, କାରଣ ଯେଉଁ 4 ଥରରୁ 5 ଥର ଲଘୁଚାପ ବର୍ଷା ହେଲାଣି, ତା ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି, ଲୋକଙ୍କ ଜୀବନ ସହିତ ଜୀବିକା ପ୍ରଭାବିତ ହେଉଛି। ତ ୟା ଭିତରେ ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ରାଜ୍ୟ ସରକାରଙ୍କ ପକ୍ଷରୁ ପାୱାର ବୋଟ୍ ଦିଆଯାଇଛି ଏବଂ ବର୍ତ୍ତମାନ ଆମେ ଅଛୁ ବାଲିଆପାଳର ମଧୁପାର ପଞ୍ଚାୟତରୁ ଆମେ ଯାଉଛୁ ବିଷ୍ଣୁପୁର ପଞ୍ଚାୟତକୁ। ଲୋକଙ୍କ ଜରୁରୀ କାର୍ଯ୍ୟ ପାଇଁ ଇଏ ପାୱାର ବୋଟ୍ ଦିଆଯାଇଛି ସରକାରଙ୍କ ପକ୍ଷରୁ, ଯେଉଁଠି ଲୋକମାନେ ବର୍ତ୍ତମାନ ଜରୁରୀ କାର୍ଯ୍ୟରେ ଯାଉଛନ୍ତି ଏବଂ ଘରୁ ଆସୁଛନ୍ତି। ଦେଖୁଥିବେ ଆପଣ, ଇଏ ମୁଢ଼ି ହଉ, ଚାଉଳ ହଉ, ଚୁଡ଼ା ହଉ, ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଲୋକମାନେ ବର୍ତ୍ତମାନ ମାର୍କେଟିଂ ଘରୁ ଫେରୁଛନ୍ତି। ଦିଦି, ଆପଣ ଆସିଥିଲେ, ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ମୁଁ ଆସିଥିନି ଆମର ବାଲିଆପାଳ ସିଏସ୍ସିକୁ, ପିଲାକୁ ଆଣିଥିନି, ତାର ଜ୍ୱର ହେଇଛି, ଝାଡ଼ା ହେଇଛି, ଆଉ ଜଣେ ତାର ମୁଣ୍ଡ ବିନ୍ଧୁଛି, ଆଉ ଗୋଟେ ଗର୍ଭବତୀ ଯାଇଥିଲା। ଏମିତି ତାଙ୍କୁ ଆଣି ଏଇ ପାୱାର ବୋଟ୍ରେ ତାଙ୍କୁ ଦେଖେଇ ଆମେ ଘରକୁ ଫେରୁଛେ। ଏତ ଦୁଃଖ ଦୁର୍ଦ୍ଦଶା, ଲୋକ ପିଲାମାନେ ସବୁ ବଡ଼ ହଇରାଣ ହେଉଛନ୍ତି। ଆଜକୁ 15 ଦିନ ହେଇଗଲା, ସେ ଲୋକମାନେ ବଡ଼ ହିନଛିନରେ ପଡ଼ୁଛନ୍ତି। ଆଉ ଆମର ସ୍ୱାସ୍ଥ୍ୟ ସେବା ଆମ ବାଲିଆପାଳ ଟିମ୍ ଯୋଗାଇ ଦେଇଛନ୍ତି। ଆଉ ସଦା ସର୍ବଦା ଆମେ ବସି ଲୋକଙ୍କ ସେବା ଦେଉଛେ, ଘର ଘର ବୁଲି ହେଲୋଜିନ୍ ଦେଉଛେ, ବ୍ଲିଚିଂ ଦେଉଛେ। ଆଉ ଲୋକମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ ସେଇ କଥା ସବୁବେଳେ ଆମର ଉପରସ୍ତରର ଲୋକମାନଙ୍କୁ ଆମେ ନିବେଦନ କରୁଛେ ଏବଂ ତାଙ୍କୁ ଆବେଦନ ମଧ୍ୟ କରୁଛେ ଯେ ଆମ୍ଭମାନଙ୍କୁ ଟିକେ ସୁରକ୍ଷାରେ ରଖନ୍ତୁ।
ଗତକାଲି ଠାରୁ ପାଣି କେତେ ପଶିଲା?
ପାଣି ବହୁତ ବଢିକି ଘର ଦ୍ୱାର ତ ଜଳ ଦେଖନ୍ତୁ, ଜଳ ପଶି ଯାଇଛି, ଏଇ ଦେଖୁନାହାନ୍ତି। ହଁ।
ଘରେ କେତେ ପାଣି ଅଛି?
ଘର ପାଣି ଡିହ ବୁଡ଼ି ଯାଇଛି ଗୋଟା। ଏଇ ତ ଘର ଭିତରେ ଆପଣ ଦେଖନ୍ତୁ ନା, ସବୁ ପାଣି ପଶିକି ସୁଅ ଚାଲିଛି।
ଅସୁବିଧା କଣ ହଉଛି?
ଅସୁବିଧା ରାନ୍ଧା ବାଢା ଖାଇବା ପାଇଁ ବହୁତ ଅସୁବିଧା ହଉଛି। ଧୀରେ ଗୋରୁ ଛେଳି ବାନ୍ଧିକି ବସିছে, କରିବ କି ସବୁ?
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି। ୟା ଭିତରେ ଲୋକଙ୍କ ଘରେ ପାଣି ପଶିଛି, ଦାଣ୍ଡରେ ପାଣି। ୟା ଭିତରେ ଆମେ କହିପାରିବା ଯେଉଁ ଲୋକମାନେ ରହିଛନ୍ତି, ଜରୁରୀ କାର୍ଯ୍ୟରେ ଯାଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଛନ୍ତି ଏବଂ ନିଜର ମେଡିସିନ ସହିତ ଆମେ କହିପାରିବା ମେଡିସିନ ମଧ୍ୟ ଘରକୁ ଆଣୁଛନ୍ତି। ୟା ଭିତରେ ଆମେ କହିପାରିବା ଜଳବନ୍ଦୀ ପରିସ୍ଥିତି ଭିତରେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ଯତ୍ନବାନ ରହିଛନ୍ତି। ଲୋକଙ୍କ ନିକଟରେ କିଭଳି ଭାବେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରିଲିଫ ଖାଦ୍ୟକୁ ପହଞ୍ଚାଯିବ ସେ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆପଣ କୋଉଠୁ ଆସିଲେ, କୋଉଠି ଯାଉଛନ୍ତି?
ଆମେ ଆମ ଗାଁ, ଏଇ ଗାଁରେ ଆମ ଘର ଚରବସ୍ତ କାଳରୁ ହିଁ। ଆମେ ମେଡିସିନ ଆଣିବା ପାଇଁ ଯାଇଥିଲେ, ଦେହ ଭଲ ନାହିଁ, ଜ୍ୱର ହେଇଛି, ତେଣୁ ମେଡିସିନ ଆଣିବା ପାଇଁ ଯାଇଥିଲେ।
ଗତ 2-3 ଦିନ ହବ କିଭଳି ଅବସ୍ଥା ଘରେ?
2-3 ଦିନ ନୁହଁ, 15 ଦିନ ହେଇଗଲାନି ପାଣି ଛାଡୁନି। ପ୍ରଥମ ବନ୍ୟା ଯେ ଆସିଥିଲା, ତାପରେ ପୁଣି ଦ୍ୱିତୀୟ ବନ୍ୟା, ଏଥର ପାଣି ତ ବହୁତ ବଢି ଯାଇଛି। ଏ ପାଣିରେ ଯିବା ଆସିବା ପିଲାଙ୍କୁ ଧରିକି ବହୁତ କଷ୍ଟ। ବାଡି ଘର ସବୁ ସମ୍ପୂର୍ଣ୍ଣ ବୁଡି ଯାଇଛି, ଘର ଭିତରେ ପାଣି ପଶି ଯାଇଛି। ପାଣିରେ ଆମେ ରହିବା ବି କଷ୍ଟ, ସାପ ଜୀବଜନ୍ତୁ ସବୁ ପଶୁଛନ୍ତି ଘରେ, ଘର ଭିତରକୁ ପଶିବା ବି ଡର ଲାଗୁଛି। ରାନ୍ଧିକି ଖାଇବା ବି ସମ୍ଭବ, ଗ୍ୟାସ ରହିଲେ ବି ଆମେ ରାନ୍ଧି ପାରୁନୁ।
ଜଳବନ୍ଦୀ ଭିତରେ ଲୋକମାନେ ଯେଉଁଭଳି ଭାବେ ଜୀବନ ଜୀବିକା କରୁଛନ୍ତି, ଘର ଭିତରେ ପାଣି, ରୋଷେଇ କରି ହେଉନାହିଁ। ତା ଭିତରେ ଯେଉଁଭଳି ଭାବେ ବନ୍ୟା ବିଭୀଷିକା, ପାଣି ଛାଡୁନାହିଁ ଗତ 15 ଦିନ ହବ ଏସବୁ ଅଞ୍ଚଳରେ।
ତ ଯେଉଁ କଥା କହୁଥିଲେ, ଜରୁରୀ କାର୍ଯ୍ୟରେ ଲୋକମାନେ ଯାଉଛନ୍ତି, କାହାକୁ ଜ୍ୱର ମଧ୍ୟ ହେଇଛି, ଝାଡ଼ା ହେଇଛି, ସେମାନେ ମଧ୍ୟ ମେଡିସିନ ନେଇ ଏଇ ବୋଟରେ ଫେରୁଛନ୍ତି। ପାଣି କେବେ ଛାଡ଼ିବ ଏବଂ ସରକାର ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ ଦିଆଯିବ, ତାକୁ ନେଇ ମଧ୍ୟ ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଯେଉଁଭଳି ଭାବେ ଆବଶ୍ୟକ।